ଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ବଜରଙ୍ଗ ବାଲି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଜୟ ବଜରଙ୍ଗ ବାଲି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିଥାଉ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ। ଏ ମାନବ ସମାଜରେ ଆମେ ଯେତେବେଳେ ଜନ୍ମ ନେଇଛେ, ଆମ ଜୀବନରେ ପ୍ରତ୍ୟେକ ଦିନ ସୁଖ ଦୁଃଖ, ବାଧା ବିଘ୍ନ, ଘାତ ପ୍ରତିଘାତ ଲାଗି ରହିଥାଏ। ତା ସହିତ ମଧ୍ୟ ଆମର ଯେଉଁ ସମସ୍ୟା ଭିତରେ ଆମେ ରହୁଛୁ, ଆମ ସକାଳୁ ଏବଂ ରାତି ପର୍ଯ୍ୟନ୍ତ ଆମ ଜୀବନ ମଧ୍ୟରେ ସମସ୍ୟା ମଧ୍ୟ କିଛି ରହିଥାଏ। ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ଅଛି, ମୋ ଜୀବନରେ ମଧ୍ୟ ସମସ୍ୟା ଅଛି। ସମସ୍ୟା ଏକ ଏମିତି ଜିନିଷ, ସୁଖ ଦୁଃଖ ଯେମିତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ସମସ୍ୟା ମଧ୍ୟ ସେହିପରି। ଯଦି ଆମର ସମସ୍ୟା ନାହିଁ, ଦୁଃଖ ନାହିଁ, ତାହେଲେ ଆମେ ସୁଖକୁ କେବେ ଜାଣିପାରିବା ନାହିଁ। ତେଣୁକରି ସୁଖ ଦୁଃଖକୁ ଜାଣିବା ପାଇଁ ହେଲେ ଆମ ଜୀବନରେ କିଛି ସମସ୍ୟା ମଧ୍ୟ ଆସିଥାଏ। ଯେଉଁ ସମସ୍ୟାର ସମାଧାନ ମଧ୍ୟ ଆମେ କରିଥାଉ, ଯେଉଁ ସମାଧାନ କରିବା ଫଳରେ ଆମ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ମଙ୍ଗଳବାର ଏବଂ ଶନିବାର ହନୁମାନଙ୍କୁ ଡାକୁଛନ୍ତି। ଆଜି ମଧ୍ୟ ମୁଁ ସେହିପରି ଏକ ଆଲୋଚନା କରିବି। ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କୁ ଆପଣ ପୂଜା ପାଠ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ଚାଳିଶା ମଧ୍ୟ ପାଠ କରୁଛନ୍ତି। ଯେତେବେଳେ ସଙ୍କଟମୋଚନ ହନୁମାନଙ୍କୁ ଆରାଧନା କରୁଛନ୍ତି ବା ପାଠ ପୂଜା ଅର୍ଚ୍ଚନା କରୁଛନ୍ତି, ଗୋଟିଏ ସମସ୍ୟା ଆଜି ମୁଁ କହିବି। ଆମ ଜୀବନରେ ପ୍ରତ୍ୟେକ ଦିନ ସେ ସମସ୍ୟାଟି ଆସିଥାଏ। କ'ଣ ସେ ସମସ୍ୟା ନା, ଆମେ ଯେତେବେଳେ ଘରୁ ବାହାରକୁ ଯାତ୍ରା କରିଥାଉ, ଯାହାକୁ କୁହାଯାଏ ବିଦେଶ ଯାତ୍ରା, ଆମେ ଭଲ କାମରେ ମଧ୍ୟ ଯାଉଛୁ, ଆମ ଜୀବନରେ ମଧ୍ୟ ପ୍ରତ୍ୟେକ ଦିନ କିଛି ଖରାପ ସମୟ ମଧ୍ୟ ଆସିଥାଏ, ଯାହାଫଳରେ ଆମେ ଘରୁ ବାହାରିଲା ବେଳେ ଆମର କିଛି ଘାତ ପ୍ରତିଘାତ ବାଧାବିଘ୍ନ ମଧ୍ୟ ଆସିଥାଏ। ଯେତେବେଳେ ଆମେ ଘରୁ ବାହାରୁଛୁ, ପ୍ରତ୍ୟେକ ଦିନ ଆମ ଜୀବନରେ କିଛି ସମସ୍ୟା ମଧ୍ୟ ଆସିଯାଉଛି। ତେଣୁକରି ଆପଣ ଯେଉଁ ଦୂରଯାତ୍ରା କରୁଛନ୍ତି ବା ଯେକୌଣସି କର୍ମକ୍ଷେତ୍ରରେ ଆପଣ ଯାଉଛନ୍ତି ସଫଳତା ପାଇବା ପାଇଁ, କିନ୍ତୁ ସଫଳତା ପାଇପାରୁନାହାନ୍ତି, ଦୂରଯାତ୍ରାରେ ବାଧାବିଘ୍ନ ଆସୁଛି। ତେଣୁକରି ଦୂରଯାତ୍ରାରେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ସେହି ସମୟରେ ଆପଣ ସେଥିରେ କିପରି ସଫଳତା ପାଇବେ, ଶ୍ରୀ ହନୁମାନଙ୍କର ଗୋଟେ ମନ୍ତ୍ର କହିବି, ଯାହାକୁ କୁହାଯାଏ ଦୋହା। ଶ୍ରୀ ରାମଚରିତ ମାନସରେ ସେଇ ସୁନ୍ଦର ଦୋହାଟି ମୁଁ ଆପଣମାନଙ୍କୁ କହିବି। ଆପଣ ଯଦି ମନେ ରଖିପାରିବେ ଲେଖନ୍ତୁ, କିମ୍ବା ଆପଣ ଶ୍ରୀ ରାମଚରିତ ମାନସରୁ ତାକୁ ସଂଗୃହୀତ କରିନିଅନ୍ତୁ। ମନ୍ତ୍ରଟି କହିଲେ ବା ଦୋହାଟି କହିଲେ, ପ୍ରବେଶୀ ନଗର କି ଯେ ସବ କାଜା, ହୃଦୟ ରାଖୀ କୋଶଳପୁର ରାଜା। ପୁନର୍ବାର କହି ରଖୁଛି ମନ୍ତ୍ରଟି। ମନ୍ତ୍ରଟି କହିଲେ, ପ୍ରବେଶୀ ନଗର କି ଯେ ସବ କାଜା, ହୃଦୟ ରାଖୀ କୋଶଳପୁର ରାଜା। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଜପ କରନ୍ତୁ। ସଙ୍କଟମୋଚନ ହନୁମାନଙ୍କ ସମ୍ମୁଖରେ ଆପଣ ଏହି ମନ୍ତ୍ରଟିକୁ ଶନିବାର ଦିନ 108 ଥର ଜପ କରିବେ। ଆପଣମାନେ ଭାବୁଥିବେ, ଯେତେବେଳେ ଆମେ ଦୂରଯାତ୍ରା କରୁଛୁ ସେହି ସମୟରେ କ'ଣ ଏ ମନ୍ତ୍ରକୁ 108 ଥର ଜପ କରିପାରିବୁ? ନିଶ୍ଚିନ୍ତ ଆଜ୍ଞା, ଆପଣ ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି, 108 ଥର ଘରେ ବସି ଜପ ନ କରିପାରନ୍ତି ସତ, ହେଲେ ଯେତେବେଳେ ଆପଣ ଯାନବାହନରେ ଯାଉଛନ୍ତି, ସେହି ସମୟରେ ମଧ୍ୟ ଏ ମନ୍ତ୍ରଟିକୁ ମନେ ମନେ ମଧ୍ୟ ଉଚ୍ଚାରଣ କରିପାରିବେ। 108 ଥର କ'ଣ, ଯେତେ ଚାହିଁଲେ ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ, କୌଣସି ଅସୁବିଧା ମଧ୍ୟ ନାହିଁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଘରୁ ଯେତେବେଳେ ବାହାରୁଛନ୍ତି ଏ ମନ୍ତ୍ରଟିକୁ 7 ଥର, 11 ଥର କିମ୍ବା 21 ଥର ତାହାକୁ ସ୍ମରଣ କରନ୍ତୁ କିମ୍ବା ମନେ ମନେ ଜପ କରନ୍ତୁ। କିନ୍ତୁ ମନ୍ତ୍ରଟି ଜପ କରିବା ପୂର୍ବରୁ ତାକୁ ସାଧନା କରିବାକୁ ପଡ଼ିବ। କାହିଁକି ନା ମନ୍ତ୍ରଟି ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଯାତ୍ରା କରୁଛନ୍ତି, ଯାତ୍ରା କରିବା ପୂର୍ବରୁ ମନ୍ତ୍ରଟିକୁ ସାଧନା କିପରି କରିବେ ନା, ଗୋଟିଏ ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କର ପୂଜା ଆରାଧନା କରିବେ, ହନୁମାନଙ୍କର ଆଶୀର୍ବାଦ ମୁଦ୍ରା ଫଟୋଟି ରଖିବେ। ଆପଣମାନେ ଯେଉଁ ପଚାରିବେ ଯେ କୋଶ୍ଚିନ୍ ମନରେ ଆସିବ ଯେ ଆଶୀର୍ବାଦ ମୁଦ୍ରା ଫଟୋ କାହିଁକି ରଖିବୁ ନା, ଆଶୀର୍ବାଦ ମୁଦ୍ରା ଫଟୋ ଏଥିପାଇଁ ରଖିବେ ନା ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାବେଳ ପାଇଁ ରହିଥାଉ। ତେଣୁକରି ସେଇ ଆଶୀର୍ବାଦ ଫଟୋ କହିଲେ ଯାହାକୁ କୁହାଯାଏ ଶାନ୍ତ ମୂର୍ତ୍ତି, ସେଇ ଆଶୀର୍ବାଦ ଫଟୋଟିକୁ ପୂଜା ଆରାଧନା କରିବେ। ଲାଲ ବସ୍ତ୍ର ଉପରେ ହନୁମାନଙ୍କୁ ସ୍ଥାପନା କରିବେ। ଗଙ୍ଗା ଜଳ, ଅଗୁରୁ, ଶିକପ୍ର ମିଶ୍ରିତ କରି ସଙ୍କଟମୋଚନ ହନୁମାନଙ୍କୁ ଛିଞ୍ଚନ କରିବେ। ଲାଲ ସିନ୍ଦୁର ଏବଂ ଚନ୍ଦନ ତିଲକ ମଧ୍ୟ ଅର୍ପଣ କରିବେ। ଏହାକୁ କରିସାରିଲା ପରେ ଧୂପ ଦୀପ ନୈବେଦ୍ୟ କରିବେ। ଆରତି କି ଯେ ହନୁମାନ ଲଲାକି, ଦୁଷ୍ଟ ଦଲନ ରଘୁନାଥ କଲାକି, ଏହି ଆରତି ମନ୍ତ୍ରରେ ହନୁମାନଙ୍କର ଟିକେ ଆରତି କରିବେ। ଏହାକୁ କରିସାରିଲା ପରେ ହନୁମାନଙ୍କ ପାଖରେ ମଧ୍ୟ ଗୁଡ଼ ଚଣା, ଯାହାକି କୁହାଯାଏ ପ୍ରିୟ ଭୋଗ ହନୁମାନଙ୍କର, ସେଇ ଗୁଡ଼ ଚଣା ଭୋଗ ଟିକେ ନୈବେଦ୍ୟ କରନ୍ତୁ। ସେଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବାଣ୍ଟି ଦିଅନ୍ତୁ। ତା ସହିତ ପୂଜା ସରିବା ପରେ ଯଦି ମାଙ୍କଡ଼ ମଧ୍ୟ ଆପଣଙ୍କ ସମ୍ମୁଖରେ ଆସିଯାଆନ୍ତି, ସେମାନଙ୍କୁ ମଧ୍ୟ ଗୁଡ଼ ଚଣା ମଧ୍ୟ ବାଣ୍ଟି ଦିଅନ୍ତୁ। ଏହିପରି ଭାବରେ ଯଦି ଗୋଟିଏ ଶନିବାର ଦିନ ଆପଣ କରିଦିଅନ୍ତି, ଦେଖିବେ ଆପଣଙ୍କର ଯେଉଁ ଦୈନନ୍ଦିନ ଜୀବନ ଯେଉଁ ବାଧାବିଘ୍ନ ଆସୁଛି ବା ଦୂରଯାତ୍ରା ବା କର୍ମକ୍ଷେତ୍ର ଯେଉଁ ବାଧାବିଘ୍ନ ଆସୁଛି, ସେଥିରେ ସଫଳତା ପାଇପାରିବେ। ଏହିପରି ଯେଉଁ ନିୟମ କଲେ ବା ଗୋଟିଏ ଶନିବାର ଯେଉଁ ଆପଣ 108 ଥର ଜପିଲେ କିମ୍ବା 1008 ଥର ମଧ୍ୟ ଜପ କରିପାରିବେ। କାହିଁକି ନା ମନ୍ତ୍ରଟିକୁ ସାଧନା କରିବା ପାଇଁ। ପୂଜା ଆରାଧନା କରିସାରିଲା ପରେ ଆପଣ ମଧ୍ୟ ଏକ ଲାଲ ଆସ୍ଥାନ ଉପରେ ବସିଯାଆନ୍ତୁ। ଆପଣ ପୂର୍ବାଭିମୁଖା ହେଇ ବସନ୍ତୁ। ହନୁମାନଙ୍କର ମୁଖଟି ପଶ୍ଚିମ ଦିଗକୁ ରଖିବେ ବା ହନୁମାନ ପୂର୍ବ ପଟେ ରହିବେ, ପଶ୍ଚିମ ଦିଗଟିକୁ ମୁଖ ରହିବ। ତାପରେ ଆପଣ ପୂର୍ବାଭିମୁଖା ହେଇ ଜପ କରିବେ। ମନ୍ତ୍ରଟି ପୁନର୍ବାର କହି ରହୁଛି। ମନ୍ତ୍ରଟି କହିଲେ, ପ୍ରବିଶି ନଗର କି ଯେ ସବ କାଜା, ହୃଦୟ ରାଖି କୋଶଳପୁର ରାଜା। ପୁନର୍ବାର କହି ରଖୁଛି ମନ୍ତ୍ରଟି। ମନ୍ତ୍ରଟି କହିଲେ, ପ୍ରବିଶି ନଗର କି ଯେ ସବ କାଜା, ହୃଦୟ ରାଖି କୋଶଳପୁର ରାଜା। ଏହି ମନ୍ତ୍ରଟିକୁ ହନୁମାନଙ୍କ ସମ୍ମୁଖରେ 108 ଥର ଜପ କରିନେବେ। ଜପ କରିସାରିଲା ପରେ ଯେତେବେଳେ ସନ୍ଧ୍ୟା ସମୟ ଆସିବ, ଧୂପ ଦୀପ ନୈବେଦ୍ୟ ଆରତି ମଧ୍ୟ ପୁନର୍ବାର କରିବେ। କିନ୍ତୁ ଶନିବାର ଦିନ ସନ୍ଧ୍ୟା ପ୍ରହର ପରେ ଆପଣ କିଛି ଖାଦ୍ୟ ଖାଇବେ ନାହିଁ। ଯଦି ପାରିବେ ଫଳମୂଳ ଛେନା ମଧ୍ୟ ଆହାର କରିପାରିବେ, ଅନ୍ୟ କିଛି ଖାଦ୍ୟ ଖାଇବେ ନାହିଁ। ଏହିପରି ଗୋଟିଏ ଶନିବାର ଦିନ ଏ ମନ୍ତ୍ରଟିକୁ ସାଧନା କରନ୍ତୁ। ଗୋଟିଏ ଶନିବାର ସରିବା ପରେ ପ୍ରତ୍ୟେକ ଦିନ ବା ଦୈନନ୍ଦିନ ଜୀବନରେ ଆପଣ ଯେଉଁ ଦୂରଯାତ୍ରା କରୁଛନ୍ତି, ସେହି ସମୟରେ ଏହି ମନ୍ତ୍ରଟିକୁ ବା ଏହି ଦୁହାଟିକୁ 7 ଥର କିମ୍ବା 11 ଥର ଜପ କରିନେବେ। ଦେଖିବେ ଆପଣ ଯେଉଁ ଦୈନନ୍ଦିନ ଜୀବନରେ ଦୂରଯାତ୍ରା କରୁଛନ୍ତି, ସେଥିରେ ସଫଳତା ପାଇପାରିବେ, ବାଧାବିଘ୍ନ ମଧ୍ୟ କିଛି ଆସିପାରିବ ନାହିଁ ଏବଂ ସୁରୁଖୁରୁରେ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରିବ। ଦର୍ଶକ ବନ୍ଧୁ, ଏ ଥିଲା ଦୂରଯାତ୍ରାର ସମସ୍ୟାର ସମାଧାନ। ଯେହେତୁ ଆଜି ଶନିବାର, ସଙ୍କଟମୋଚନ ହନୁମାନଙ୍କର ବାର, ଯେଉଁ ହନୁମାନଙ୍କୁ ଆମେ ଆରାଧନା କରିଲେ ଆମ ଜୀବନର କଷ୍ଟ ଦୁଃଖ ସବୁ ଦୂର ହୋଇଥାଏ। ତେଣୁକରି ଶନିବାର ଦିନ ହନୁମାନଙ୍କ ପାଖରେ ରାଶି ତେଲ ଦୀପ ଲଗାଇବା ସହିତ ହନୁମାନଙ୍କ ପାଖରେ କିଛି ରାଶି ଲଡ଼ୁ ମଧ୍ୟ ଭୋଗ ଲଗାନ୍ତୁ। ତା ସହିତ ଯଦି ଆପଣଙ୍କର ସକ୍ଷମ ଅଛି, ହନୁମାନଙ୍କର ପାଖରେ ଯେଉଁ ଚୂଡ଼ା ମୁଆଁ କୁହାଯାଏ, ତାହା ମଧ୍ୟ ସଙ୍କଟମୋଚନ ହନୁମାନଙ୍କର ମାନେ ନୈବେଦ୍ୟ କୁହାଯାଏ। ଚୂଡ଼ା ମୁଆଁକୁ ମଧ୍ୟ ହନୁମାନଙ୍କ ସମ୍ମୁଖରେ ଲଗାନ୍ତୁ, ମାନେ ଲଗାଇ ଦିଅନ୍ତୁ। ତା ସହିତ ଆଉ ଗୋଟେ କଥା କହିବି, ଏଇ ଚୂଡ଼ା ମୁଆଁ ବିଷୟରେ ମଧ୍ୟ ମୁଁ ଆଗକୁ ଅନେକ କଥା କହିବି ଯେ ହନୁମାନଙ୍କ ପାଖରେ ଚୂଡ଼ା ମୁଆଁ କାହିଁକି ନୈବେଦ୍ୟ କରାଯାଏ, ତାକୁ ଅନ୍ୟ ଏକ ଅଧ୍ୟାୟରେ ମଧ୍ୟ ମୁଁ ଆଲୋଚନା କରିବି। କିନ୍ତୁ ପ୍ରତ୍ୟେକ ଶନିବାର ଦିନ ଯଦି ଆପଣଙ୍କର ସକ୍ଷମ ଥାଏ, ଚୂଡ଼ାକୁ ମୁଆଁ କରି ଯଦି ହନୁମାନଙ୍କ ସମ୍ମୁଖରେ ନୈବେଦ୍ୟ ରୂପରେ ଲଗାନ୍ତି, ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ ଏବଂ ଆପଣଙ୍କର ଦୁଃଖ ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି, ପୁଣି ଦେଖା ହେବ ଅନ୍ୟ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଶ୍ରୀରାମ।